ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ସାମିଲ ହେବେ, ଇଏ ସବୁଠୁ ବଡ଼ ଖବର। ମୁଁ ପୁଣି ଥରେ ଫେରିବି ରୋଶନଙ୍କ ପାଖକୁ। ରୋଶନ, ଯେଉଁ କର୍ପୋରେଟର ମାନେ ବିରୋଧ କରୁଥିଲେ ବିଜେଡିକୁ ଏବଂ ଖୋଲାଖୋଲି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବରୁ, ସେମାନେ ଆଜି ବିଜେପିରେ ସାମିଲ ହେଉଛନ୍ତି।
ସେଟା ତ ପ୍ରଭାତ ଯେତେବେଳେ ସାମିଲ ହେବେ, ତାଙ୍କ ସହିତ କେଉଁ କେଉଁମାନେ ବିଜେପିରେ ସାମିଲ ହେଉଛନ୍ତି ସେ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେବଳ ପ୍ରଭାତ ବିଶ୍ୱାଳ ଏକା ଯୋଗ ଦେଉଛନ୍ତି ନା ତାଙ୍କ ସହିତ କିଛି କର୍ପୋରେଟର ମଧ୍ୟ ଆଜି ପଦ୍ମପୋଖରୀରେ ସାମିଲ ହେଉଛନ୍ତି। କିନ୍ତୁ ଯେଉଁ ସମୟରେ ମିଶ୍ରଣ ପର୍ବ ହେବ, ସେ ସମୟରେ ବାସ୍ତବିକରେ ଜଣାପଡ଼ିବ ଯେ ପ୍ରଭାତଙ୍କ ସହିତ ଆଉ କେଉଁ କେଉଁମାନେ ବିଜେଡିର ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯାହା ସୂଚନା ରହୁଛି ଯେ ପ୍ରଭାତ ବିଶ୍ୱାଳଙ୍କ ସହିତ ଆଉ କେଉଁ କେଉଁମାନେ ବିଜେପିରେ ସାମିଲ ହେଉଛନ୍ତି। କିନ୍ତୁ ଗୋଟେ ବଡ଼ ଯଦି ଲଗାତାର ଭାବରେ କିଛି ଦିନର ଆପଣ ଗତ କିଛି ଦିନର ଅପଡେଟ୍ ଦେଖିବେ, ଯେଉଁଭଳି ଭାବରେ କଟକର କର୍ପୋରେଟରକୁ ନେଇ ଗୋଟେ ଛକା ପଞ୍ଝା ସ୍ଥିତି ଉପୁଜିଥିଲା, ଅନେକ କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ପ୍ରଭାତଙ୍କ ଘରେ ବୈଠକ ସମୟରେ, ବିଭିନ୍ନ ସମୟରେ ପ୍ରଭାତ ବିଶ୍ୱାଳଙ୍କର ବୈଠକ ସମୟରେ ମଧ୍ୟ ସେମାନେ ଉପସ୍ଥିତ ରହିବାର ଚିତ୍ର ସାମିଲ ହେଇଛି, ଚିତ୍ର ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ଯେଉଁ କର୍ପୋରେଟର ମାନେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, ସେମାନଙ୍କୁ ଅଟକାଇବା ପାଇଁ ଗତକାଲି ମଧ୍ୟ ଆପଣ ଜାଣିଥିବେ କିଭଳି ଭାବରେ ପ୍ରତାପ ଜେନା, ଦେବୀ ମିଶ୍ର, ସଂତୃପ୍ତ ମିଶ୍ର ଏମାନେ ଗୋଟେ କର୍ପୋରେଟରଙ୍କ ଘରେ କିଛି କର୍ପୋରେଟରକୁ ନେଇ ଗୋଟେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେଣୁ ଏସବୁ ଭିତରେ ଯେଉଁ କର୍ପୋରେଟରକୁ ନେଇ ଛକା ପଞ୍ଝା ରହୁଛି, ବର୍ତ୍ତମାନ ଇଏ ଚିତ୍ର ଦେଖିବାର ଅପେକ୍ଷା ରହିବ ଯେ ବାସ୍ତବିକରେ ପ୍ରଭାତ ବିଶ୍ୱାଳ ଏକା ଆଜି ବିଜେପିରେ ଯୋଗ ଦେଉଛନ୍ତି ନା ତାଙ୍କ ସହିତ ଅନ୍ୟ କିଛି ବିଜେଡିର କିଛି ନେତା ରହୁଛନ୍ତି ନା କର୍ପୋରେଟର ରହୁଛନ୍ତି, କିଏ ରହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ।
ନିଶ୍ଚିତ ରୋଶନ, ଅପରପକ୍ଷରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ପ୍ରଭାତଙ୍କ ପରେ ସୌଭିକ ଆଭିମୁଖ୍ୟ କ'ଣ ରହିବ ଏବଂ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯିବ, ସେ ନେଇ ଯେଉଁ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିବ, କିନ୍ତୁ ସବୁଠୁ ବଡ଼ କଥା ସୌଭିକର ଆଭିମୁଖ୍ୟ କ'ଣ ରହିବ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଆପଣ ଯଦି ଆଜି ପ୍ରଭାତ ବିଶ୍ୱାଳଙ୍କର ଘରର ଚିତ୍ର ଦେଖିଥିବେ, ଯେଉଁ ସମୟରେ ପ୍ରଭାତ ବିଶ୍ୱାଳ ପୂଜାର୍ଚ୍ଚନା କରି ଘରୁ ବାହାରିଲେ, ବିରାଟ ପଟୁଆରରେ ବାହାରିଥିଲେ, ସେ ସମୟରେ ପ୍ରଭାତ ବିଶ୍ୱାଳଙ୍କ ସହିତ ପୁରା ପରିବାର ଏକାଠି ଥିଲେ ଏବଂ ଉପସ୍ଥିତ ଥିଲେ। ତାଙ୍କ ପତ୍ନୀ, ତାଙ୍କ ସହିତ ତାଙ୍କର ପୁଅ ସୌଭିକ ବିଶ୍ୱାଳ, ତାଙ୍କ ଝିଅ ସମସ୍ତେ ସାମିଲ ଥିଲେ ସେ ସମୟରେ। ଏବଂ ଗତକାଲି ମଧ୍ୟ ଆପଣ ଯଦି ଚିତ୍ର ଦେଖିଥିବେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳକୁ ଦେଖିବାକୁ ମିଳିଥିଲା। ତେଣୁ ଇଏ ଚିତ୍ର କେଉଁଠି ନା କେଉଁଠି ଇଏ କଥା ସ୍ପଷ୍ଟ କରୁଛି ଯେ ପଦ୍ମ ଶିବିର ସହିତ ଯୋଗାଯୋଗରେ ଅଛନ୍ତି ସୌଭିକ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବିଜେଡି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ତାଙ୍କୁ ବହିଷ୍କୃତ କରିନାହିଁ। ସିଏ ବର୍ତ୍ତମାନ ବିଜେଡିରୁ ନିଲମ୍ବନ ହେଇକି ଅଛନ୍ତି। ତେଣୁ ଯଦି ହୁଏତ ସିଏ ଏ ସମୟରେ ସାମିଲ ହେଉଛନ୍ତି ବିଜେପିରେ, ତେବେ କେଉଁଠି ନା କେଉଁଠି ତାଙ୍କର ଯଦି ଆପଣ ଦେଖିବେ ବିଧାୟକ ପଦ ମଧ୍ୟ ରଦ୍ଦ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି କେଉଁଠି ନା କେଉଁଠି ସିଏ ବର୍ତ୍ତମାନ ବିଜେପିରେ ହୁଏତ ଯୋଗ ଦେଇ ନପାରନ୍ତି। ବର୍ତ୍ତମାନର ଯାହା ଏ କଥା ସ୍ପଷ୍ଟ ହେଇଛି ଯେ କେବଳ ଆଜି ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେଉଛନ୍ତି। ତେଣୁ ବିଧିବଦ୍ଧ ଭାବରେ ଯେତେବେଳେ ବିଜେପିରେ ସାମିଲ ହେବେ, ସେ ସମୟରେ ଜଣାପଡ଼ିବ ଯେ ବାସ୍ତବିକରେ ପ୍ରଭାତ ବିଶ୍ୱାଳଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କ ପୁଅ କିମ୍ବା ଯେ ବିଧାୟକ ରହୁଛନ୍ତି କଟକର ଚୌଦ୍ୱାର ବର୍ତ୍ତମାନର ଯେ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ, ସିଏ ଦଳରେ ବର୍ତ୍ତମାନ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ।
ନିଶ୍ଚିତ ଭାବରେ ଯାହା ବଡ଼ ସୂଚନା ଆସୁଛି ଯେ ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବେ। ବିରାଟ ପଟୁଆର ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଏକ ପ୍ରକାର ଅନ୍ତ ଘଟିବାକୁ ଯାଉଛି ରୋଶନ, କିନ୍ତୁ ଏହାଦ୍ୱାରା ଇଏ ସ୍ପଷ୍ଟ ହୋଇଯାଉଛି ଯେ କଟକ ବିଜେଡିକୁ ବଡ଼ ଶକ୍ତ ଝଟକା ଲାଗିଛି।
ଦେଖନ୍ତୁ, ନିହାତି ଭାବରେ କଟକ ବିଜେଡିକୁ ଇଏ କେଉଁଠି ନା କେଉଁଠି ଗୋଟେ ନିହାତି ଭାବରେ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ପ୍ରଭାତଙ୍କର କଟକରେ ଗୋଟେ ଦୃଢ଼ ସଂଗଠନ ରହିଛି ଏବଂ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ସେ ତିନି ତିନି ଥରର ବିଧାୟକ ରହିଛନ୍ତି, ଗୋଟେ ଥର କଟକ ସ୍ୱାଧୀନ ଭାବରେ ପ୍ରଥମେ ବିଧାୟକ ଭାବରେ କଟକ ସଦରରୁ ନିର୍ବାଚିତ ହେଇଥିଲେ, ତାପରେ ବିଜେଡିରେ ମିଶିବା ପରେ ଆପଣ ଜାଣିଥିବେ ଯେ ତାଙ୍କୁ ଦୁଇ ଦୁଇ ଥର ସେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ ଏବଂ ତାପରେ ତାଙ୍କ ପୁଅଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଥିଲା ତାଙ୍କ ସ୍ଥାନରେ। ସିଏ ମଧ୍ୟ ବର୍ତ୍ତମାନ ଗୋଟେ ଟର୍ମ ବିଧାୟକ ରହିସାରିବା ପରେ ବର୍ତ୍ତମାନ ଦ୍ୱିତୀୟ ଟର୍ମ ବିଧାୟକ ଅଛନ୍ତି। ତେଣୁ ପ୍ରଭାତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହୁଛି କଟକରେ, ତାଙ୍କ ସହିତ ଲୋକ ଆଟାଚ୍ ହେଇକି ଅଛନ୍ତି ଏବଂ ଭୋଟରଙ୍କ ସହିତ ବେଶ ସେ ଗ୍ରାଉଣ୍ଡ ରୁଟ୍ରୁ ଜଡ଼ିତ ହେଇକି ଅଛନ୍ତି। ତେଣୁ ଆଗକୁ ଯେଉଁ ସମୟରେ ଆପଣ ଜାଣିଥିବେ ଯେ ପଞ୍ଚାୟତ, ପୌର ଇଏ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଇଏ ସବୁ ଭିତରେ ଯେତେବେଳେ ବିଜେଡି ଆଡ଼େଇ ଦେଇଥିବା ଗୋଟେ ପରେ ଗୋଟେ ନେତା ବର୍ତ୍ତମାନ ପଦ୍ମ ଶିବିରରେ ସାମିଲ ହେଉଛନ୍ତି, ଇଏ କେଉଁଠି ନା କେଉଁଠି ବିଜେଡି ପାଇଁ ଗୋଟେ ବଡ଼ ଝଟକା କହିପାରିବା ଏବଂ ବିଜେପି ପାଇଁ ଇଏ ଗୋଟେ ଉତ୍ସାହର ପର୍ବ ବୋଲି ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ସବୁଠୁ ବଡ଼ ଶକ୍ତ ଝଟକା ଲାଗିଛି, କାରଣ ପ୍ରଭାତ ବିଶ୍ୱାଳ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରଭାତ ବିଶ୍ୱାଳଙ୍କର ଆଗାମୀ ରଣନୀତି କ'ଣ ରହିବ, ଆଗାମୀ ଭବିଷ୍ୟତ ରାଜନୈତିକ ସ୍ଥିତି କ'ଣ ରହିବ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ଆଜି ବିଧିବଦ୍ଧ ଭାବେ ସାମିଲ ହେବାକୁ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ କିଛି ସମୟ ମଧ୍ୟରେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ ବା ବିଜେପିରେ ଯୋଡ଼ି ହେବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକର ବିଜେଡି ସଂଗଠନକୁ ଶକ୍ତ ଝଟକା ଲାଗିଛି, କାରଣ ପ୍ରଭାତ ବିଶ୍ୱାଳଙ୍କର ଗ୍ରାସ ରୁଟ୍ରେ ଯେଉଁ ସଂଯୋଗ ରହିଥିଲା, ଯେଉଁ ଲିଙ୍କ ରହିଥିଲା, ଇଏ ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କ ରହିଛି ପ୍ରଭାତ ବିଶ୍ୱାଳଙ୍କର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ପ୍ରଭାତ ବିଶ୍ୱାଳ, ବରିଷ୍ଠ ନେତା, ଇଏ ସବୁଠୁ ବଡ଼ ଶକ୍ତ ଝଟକା ବିଜେଡି ପ୍ରତି। ଏବଂ ଗତକାଲି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ପ୍ରଭାତ ବିଶ୍ୱାଳ ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ବା ଆଲୋଚନା ଯେତେବେଳେ ହେଉଥିଲା ଯେ ବିଜେପିରେ ସାମିଲ ହୋଇପାରନ୍ତି, ଠିକ୍ ସେତିକି ବେଳେ ଏକ କର୍ପୋରେଟର ବା ବିଜେଡ଼ିର ଏକ କର୍ପୋରେଟରଙ୍କ ଘରେ ବିଜେଡ଼ି ଏକ ବଡ଼ ବୈଠକ ବସାଇଥିଲା ଏବଂ ବୈଠକରେ ପ୍ରତାପ ଜେନାଙ୍କୁ ଦେଖିବାକୁ ମିଳିଥିଲା, ଦେବୀ ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ସଂତୃପ୍ତ ମିଶ୍ର ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ଏବଂ ଯେଉଁ କଥା କୁହାଯାଉଥିଲା ରୋଶନ, ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ବିଜେଡ଼ି ଅନେକ ଚେଷ୍ଟା କରିଥିଲା ଯେ ପ୍ରଭାତକୁ ମନାଇବା ପାଇଁ, କିନ୍ତୁ ଇଏ କେଉଁଠି ନା କେଉଁଠି କହିପାରିବା ଯେ ଫଳପ୍ରଦ ହୋଇପାରିଲା ନାହିଁ ବିଜେଡ଼ି।
ଦେଖନ୍ତୁ, ସେଭଳି କୌଣସି ଚିତ୍ର ନଥିଲା। ପ୍ରଭାତ ବିଶ୍ୱାଳକୁ ମନେଇବା ପାଇଁ ବିଜେଡି ଚେଷ୍ଟା କରିନାହିଁ। ଆଉ ଯଦି ଆପଣ ଦେଖିବେ, ପ୍ରଭାତକୁ ହିଁ ଦଳ ବହିଷ୍କୃତ କରିଛି ଦଳରୁ। ଏବଂ ଯେଉଁ ସମୟରେ ଆପଣ ଜାଣିଥିବେ ଯେ ବିଶେଷ କରି ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ ସମୟରେ କ୍ରସ୍ ଭୋଟିଂ ଦେଇଥିଲେ, ତାଙ୍କ ପୁଅ ବିଧାୟକ ଥିଲେ ସୌଭିକ ବିଶ୍ୱାଳ, ସେ ସମୟରେ ସୌଭିକକୁ ମଧ୍ୟ ଦଳରୁ ନିଲମ୍ବନ କରିଥିଲା। କିନ୍ତୁ ବିଜେଡି ସେଇମାନଙ୍କୁ ମନେଇବା ପାଇଁ ଚାହୁଁଥିଲା ଏବଂ ନିଜ ପାଖରେ ରଖିବାକୁ ଚାହୁଁଥିଲା ଯେଉଁ କର୍ପୋରେଟର ମାନେ ପ୍ରଭାତଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଯେଉଁମାନେ ପ୍ରଭାତଙ୍କ ଘରେ ବୈଠକରେ ମଧ୍ୟ ଯୋଗ ଦେଉଥିଲେ। ବିଜେଡିକୁ ଇଏ ଚିନ୍ତା ନିଶ୍ଚିତ ଭାବରେ ଘାରିଥିଲା ଯେ ସେ କର୍ପୋରେଟର ମାନେ ହୁଏତ ପ୍ରଭାତଙ୍କ ସହିତ ମଧ୍ୟ ବିଜେପିରେ ସାମିଲ ହେଇପାରନ୍ତି। ଯଦି ଏଭଳି ହେଉଛି ପୁରା, ଯଦି ଆପଣ ଦେଖିବେ ସିଏମସି କଟକ ମ୍ୟୁନିସିପାଲିଟି ସହିତ ଯଦି ଆପଣ ଦେଖିବେ ଯେଉଁ କଟକ ଚୌଦ୍ୱାରର ଯେଉଁ ମ୍ୟୁନିସିପାଲିଟି ରହିଛି, ସେଠି ମଧ୍ୟ ଗୋଟେ ଆପଣ ଯଦି ଦେଖିବେ ବଡ଼ ଝଟକା ବିଜେଡିକୁ ଲାଗିବ। ତେଣୁ ଯେଉଁ କର୍ପୋରେଟର ମାନେ ଯଦି ପ୍ରଭାତ ଯାଉଛନ୍ତି, ତେବେ ପ୍ରଭାତ ଏକା ଯାଆନ୍ତୁ, ତାଙ୍କ ସହିତ ଯେଉଁ ବିଜେଡିର ଅନ୍ୟ କର୍ମୀମାନେ ରହିଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ତଳର ନେତା ରହିଛନ୍ତି ଏବଂ ବିଶେଷ କରି ଯେଉଁମାନେ କର୍ପୋରେଟର ରହିଛନ୍ତି, ଯେଉଁମାନେ ପ୍ରଭାତଙ୍କ ସହିତ ଦୀର୍ଘ ଦିନରୁ ସମ୍ପର୍କରେ ଅଛନ୍ତି, ସେମାନେ ବିଜେଡି ନ ଛାଡ଼ନ୍ତୁ, ବିଜେଡି ସହିତ ରୁହନ୍ତୁ। ଏଥିପାଇଁ ବିଜେଡି ଆପ୍ରାଣ ଚେଷ୍ଟା କରୁଛି।